ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ପାଇଁ ଦଳରେ ବଢୁଛି ଅଡୁଆ। ଦାମ ନଗେନ୍ଦ୍ରଙ୍କ ପରେ ପାଜେରୋ ପ୍ରସଙ୍ଗରେ ପୁଣି ନୈତିକତାର ପ୍ରଶ୍ନ ଉଠାଇଛନ୍ତି ଦଳର ବରିଷ୍ଠ ସାଂସଦ ବୈଷ୍ଣବ ପରିଡ଼ା। କହିଛନ୍ତି, ସାହସିକତାର ପରିଚୟ ଦିଅନ୍ତୁ ସଞ୍ଜୟ। ବ୍ୟବସାୟ କରିବାକୁ ଯୁବ ନେତାମାନେ ରାଜନୀତିକୁ ଆସୁଛନ୍ତି। ତେବେ ଇସ୍ତଫା ପ୍ରସଙ୍ଗରେ ସଞ୍ଜୟ ନିଜେ ବିଚାର କରିବା ଆବଶ୍ୟକତା ରହିଛି। ସେପଟେ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଦଳର ଆଉ ଜଣେ ବରିଷ୍ଠ ନେତା ସାଂସଦ ଲଡୁକିଶୋର ସ୍ୱାଇଁ। କହିଛନ୍ତି, ସବୁ ନେତାଙ୍କୁ ସାଧୁ କୁହାଯାଇ ପାରିବ ନାହିଁ।
ମୋର ମନେ ହେଉଛି ସବୁକିଛି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ସ୍ୱୟଂ ସଞ୍ଜୟ ଦାସ ବର୍ମାଙ୍କ ଉପରେ। ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ ସଞ୍ଜୟ ବାବୁଙ୍କ ସମ୍ପର୍କରେ ଯାହା ସବୁ ଜାଣିଛନ୍ତି, ଯଦି ସେ ତାର ପଛରେ କିଛି ସତ୍ୟତା ଅଛି, ତାହେଲେ ସିଏ ତାଙ୍କ ଉପରେ ଯେଉଁ ପଦକ୍ଷେପ ନେବାର କଥା ସେ ନେବେ ଏବଂ ଅତୀତରେ ସେ ମଧ୍ୟ ନେଇଛନ୍ତି ଅନେକ ଲୋକଙ୍କ କ୍ଷେତ୍ରରେ।
ନୀତି ନୈତିକତା ଆମ ସମସ୍ତଙ୍କ ମନରେ କେଉଁ ଭିତରେ ଅଛି, ହୃଦୟର କେଉଁ କୋଣରେ ଅଛି। ଆମେ ଯେତେବେଳେ ଯାଉ ସଜ କଥା ସେ କରୁଛନ୍ତି, କିନ୍ତୁ କେଉଁ କୋଣରେ ନା କାହିଁକି ଗୋଟେ ଅଛି। ନୀତିଟା ଭଲ, ନୀତି ଅନୁସାରେ ଚାଲିବା ଆଉ ମଣିଷତ୍ୱ ହେବା ଭଲ। ହ୍ୟୁମାନିଟେରିଆନ୍ ଫିଲିଂ ଗୋଟେ ରାଜନୀତି ପାଇଁ ସବୁଠୁ ଆବଶ୍ୟକତା। କିନ୍ତୁ ମୁଁ ଭାବୁଛି, ଆପଣମାନଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ ପରାମର୍ଶ ଦେଉଛି ଯେ ନୀତି ଆଉ ନୈତିକତା ଭିତରକୁ ରହିବା, ତା ଭିତରେ ପରିସ୍ଥିତି କ୍ରମେ ପରିସ୍ଥିତି ଅନେକ ଅନେକ ସମୟରେ ବାଧ୍ୟ କରେ। ଆଜ୍ଞା, ଆପଣ the shoe bearer knows where the shoe pinches, sir. Thank you so much.